କେରଳର ପାଲକ୍କଡ ସାଉଥ ପୋଲିସ ହାତରେ ଲାଗିଛି ବିପୁଳ ବିସ୍ଫୋରକ ସାମଗ୍ରୀ, ଯାହାକୁ ତରଭୁଜ ପେଟିରେ ପ୍ୟାକ୍ କରି ମିନି ଲରିରେ ଚୋରା ଚାଲାଣ କରାଯାଉଥିଲା। ବୁଧବାର ରାତି ପ୍ରାୟ 9ଟା ବେଳେ ପାଲକ୍କଡ ସରକାରୀ ମେଡିକାଲ କଲେଜ ନିକଟ ୟାକ୍କାରା ସର୍ଭିସ ରୋଡରେ ଏହି ବିସ୍ଫୋରକ ଗୁଡ଼ିକୁ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଲରି ଡ୍ରାଇଭର ସେନ୍ଥିଲ କୁମାରଙ୍କୁ ଅଟକ ରଖିଛି, ଯିଏ ତାମିଲନାଡୁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପୋଲିସ କହିବା ଅନୁସାରେ ସାଉଥ ଇନ୍ସପେକ୍ଟର ବିପିନ କୁମାରଙ୍କ ଦ୍ୱାରା ମିଳିଥିବା ସୂଚନା ଆଧାରରେ ଏହି ଅପରେସନ କରାଯାଇଥିଲା। ସୂଚନା ପାଇବା ପରେ ପୋଲିସ କଡ଼ାକଡ଼ି ଭାବେ ସନ୍ଦିଗ୍ଧ ଯାନବାହନର ଯାଞ୍ଚ ଆରମ୍ଭ କରିଥିଲା। ଏକ ମିନି ଲରିକୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଡ୍ରାଇଭର ଗାଡ଼ିକୁ ଅଟକାଇ ନଥିଲା। ତାପରେ ପୋଲିସ ଲରିକୁ ପିଛା କରିଥିଲା ଏବଂ ଶେଷରେ ସର୍ଭିସ ରୋଡରେ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲା। ଯେତେବେଳେ ପୋଲିସ ଲରିକୁ ଯାଞ୍ଚ କରିଥିଲା, ସେତେବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଲରି ତଳେ 100ରୁ ଅଧିକ ବାକ୍ସ ଲୁଚା ଯାଇଥିଲା, ଆଉ ଯାହା ତରଭୁଜରେ ପରିପୂର୍ଣ୍ଣ ଦେଖାଯାଉଥିଲା, ଯେଉଁଥିରେ ପ୍ରାୟ 18,000 ଜେଲେଟିନ୍ ଷ୍ଟିକ୍ ଏବଂ 4800 ଡେଟୋନେଟର ମଧ୍ୟ ରଖାଯାଇଥିଲା। କେରଳର ପାଲକ୍କଡ ସାଉଥ ପୋଲିସ ହାତରେ ଲାଗିଛି ବିପୁଳ ବିସ୍ଫୋରକ ସାମଗ୍ରୀ, ଯାହାକୁ ତରଭୁଜ ପେଟିରେ ପ୍ୟାକ୍ କରି ମିନି ଲରିରେ ଚୋରା ଚାଲାଣ କରାଯାଉଥିଲା। ବୁଧବାର ରାତି ପ୍ରାୟ 9ଟା ବେଳେ ପାଲକ୍କଡ ସରକାରୀ ମେଡିକାଲ କଲେଜ ନିକଟ ୟାକ୍କାରା ସର୍ଭିସ ରୋଡରେ ଏହି ବିସ୍ଫୋରକ ଗୁଡ଼ିକୁ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଲରି ଡ୍ରାଇଭର ସେନ୍ଥିଲ କୁମାରଙ୍କୁ ଅଟକ ରଖିଛି, ଯିଏ ତାମିଲନାଡୁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପୋଲିସ କହିବା ଅନୁସାରେ ସାଉଥ ଇନ୍ସପେକ୍ଟର ବିପିନ କୁମାରଙ୍କ ଦ୍ୱାରା ମିଳିଥିବା ସୂଚନା ଆଧାରରେ ଏହି ଅପରେସନ କରାଯାଇଥିଲା। ସୂଚନା ପାଇବା ପରେ ପୋଲିସ କଡ଼ାକଡ଼ି ଭାବେ ସନ୍ଦିଗ୍ଧ ଯାନବାହନର ଯାଞ୍ଚ ଆରମ୍ଭ କରିଥିଲା। ଏକ ମିନି ଲରିକୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଡ୍ରାଇଭର ଗାଡ଼ିକୁ ଅଟକାଇ ନଥିଲା। ତାପରେ ପୋଲିସ ଲରିକୁ ପିଛା କରିଥିଲା ଏବଂ ଶେଷରେ ସର୍ଭିସ ରୋଡରେ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲା। ଯେତେବେଳେ ପୋଲିସ ଲରିକୁ ଯାଞ୍ଚ କରିଥିଲା, ସେତେବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଲରି ତଳେ 100ରୁ ଅଧିକ ବାକ୍ସ ଲୁଚା ଯାଇଥିଲା, ଆଉ ଯାହା ତରଭୁଜରେ ପରିପୂର୍ଣ୍ଣ ଦେଖାଯାଉଥିଲା, ଯେଉଁଥିରେ ପ୍ରାୟ 18,000 ଜେଲେଟିନ୍ ଷ୍ଟିକ୍ ଏବଂ 4800 ଡେଟୋନେଟର ମଧ୍ୟ ରଖାଯାଇଥିଲା।